ନମସ୍କାର, ସମୟର ଚକ୍ର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱରରେ ଖୋଲିଲା ଶ୍ରୀଲେଦର୍ସ କୋଲକାତାର ନୂତନ ସୋରୁମ୍। ପ୍ରସିଦ୍ଧ ଫୁଟୱେୟାର ତଥା ଲେଦର ସାମଗ୍ରୀ ବ୍ରାଣ୍ଡ ଶ୍ରୀଲେଦର୍ସ କୋଲକାତାର ନୂତନ ସୋରୁମ୍ ଷ୍ଟୋର ସ୍ଥାନୀୟ ଚିଡ଼ିଆପୋଲ ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟୋର ଡିଲରସିପ୍ ତତ୍ତ୍ୱାଧିକାରୀ ଜ୍ଞାନେନ୍ଦ୍ର କୁମାର ବେହେରା ନୂତନ ଷ୍ଟୋରର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ କି, 1996 ମସିହାରେ ଭୁବନେଶ୍ୱର ଅଶୋକନଗର ଶ୍ରୀଲେଦର୍ସ ପ୍ରଥମ ଷ୍ଟୋର ଖୋଲାଯାଇଥିଲା। ପ୍ରଥମ ଥର ପାଇଁ ଏହା ବାଲେଶ୍ୱରରେ ଖୋଲାଯାଇଛି। ପ୍ରାୟ 7500 ବର୍ଗଫୁଟ ପରିମିତ ବିସ୍ତାର ସ୍ଥାନରେ ଏହି ନୂତନ ସୋରୁମ ଷ୍ଟୋରଟି ଶୁକ୍ରବାର ସକାଳ 10ଟାରୁ ସାଧାରଣ ଲୋକଙ୍କ ସେବା ପାଇଁ ଖୋଲାଯାଉଛି ବୋଲି କହିଥିଲେ। 999 ଟଙ୍କାରେ କିଣାକିଣି କଲେ 400 ଟଙ୍କାର ଏକ ବ୍ୟାଗ୍ ମାଗଣା ମିଳିବ ବୋଲି କହିଛନ୍ତି। ଏଥିରେ ଉଭୟ ପୁରୁଷ ଓ ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଟୱେୟାର, ବ୍ୟାଗ୍, ଆସେସରି ଆଧୁନିକ ତଥା ସୁବିଧାଜନକ ସପିଂ ଲୋକମାନଙ୍କୁ ସୁହାଇଲା ଭଳି ଅନୁଭୂତି ପ୍ରଦାନ କରିବ ବୋଲି ଆଶା ରଖିଛନ୍ତି। ଏହି ଷ୍ଟୋର ବାଲେଶ୍ୱର ତଥା ଆଖପାଖ ଅଞ୍ଚଳ ଜିଲ୍ଲାର ଗ୍ରାହକ ଶ୍ରୀଲେଦର୍ସ ଗୁଣବତ୍ତା ଉନ୍ନତ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ। ଶ୍ରୀଲେଦର୍ସର ଚମଡ଼ା ସାମଗ୍ରୀ ଉପରେ 3 ମାସର ୱାରେଣ୍ଟି ରହିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଶ୍ରୀଲେଦର୍ସ କୋଲକାତା ଷ୍ଟୋର ଉପରେ ଗ୍ରାହକ ନିରନ୍ତର ଭରସା ଓ ବିଶ୍ୱାସ ପାଇଁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଏହି ଷ୍ଟୋର ଓଡ଼ିଶାର ସପ୍ତମ ଷ୍ଟୋର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଉଦିତନଗର ଓ ସମ୍ବଲପୁର ଏବେ ବାଲେଶ୍ୱରରେ ବୋଲି ସୂଚନା ଦେଇଥିଲେ।
ବାଲେଶ୍ୱରରେ କୋଲକାତାର ଅରିଜିନାଲ ସୋରୁମ୍ ଚିଡ଼ିଆପୋଲରେ ଖୋଲିଲା।
ଶ୍ରୀଲେଦର୍ସ ସିନିୟର ଡିଲରସିପ୍ ମ୍ୟାନେଜର ସାହମ ଦାସଗୁପ୍ତା ସମଗ୍ର ଦେଶରେ ଶ୍ରୀଲେଦର୍ସ 53ଟି ଷ୍ଟୋର ରହିଛି ବୋଲି ପ୍ରକାଶ କରିଥିଲେ।
କାଲି ଖୋଲିବାକୁ ଯାଉଛି, 13 ତାରିଖ ଓପନିଂ ହେଉଛି। ଆଉ ଆମର ଯେଉଁ ପ୍ରଡକ୍ଟ ଅଛି, ପ୍ରତ୍ୟେକ ପ୍ରଡକ୍ଟରେ କୋଲକାତା ଲେଖା
ଏହି କାର୍ଯ୍ୟକ୍ରମକୁ ଆଙ୍କର ଶ୍ରୀତମ ପାଣିଗ୍ରାହୀ ସଂଯୋଜନା କରିଥିଲେ।
ଆମ ଲୋଗୋ କୋଲକାତା ଦୁଇଟାଯାକ ଦେଖିବା କଥା।
ପାପିଆ ବେହେରା, ଗୌରବ ବେହେରା, ଚିଦାନନ୍ଦ ବେହେରା ତଥା ସେମାନଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ଲସ୍ ଆମର ଯେଉଁ ପ୍ରଡକ୍ଟ ଗୁଡ଼ା ଅଛି, ଆପଣଙ୍କର ପ୍ରାଇସ୍ ଆଣ୍ଡ କ୍ୱାଲିଟି ଦୁଇଟା ଯାକ ହିଁ ଆପଣଙ୍କୁ ଏଫୋର୍ଡେବଲ୍ ହେବ।
ଧନ୍ୟବାଦ।
ପ୍ରାଇସ୍ ଆପଣଙ୍କ ରେଞ୍ଜ ଆରମ୍ଭ ହେଉଛି 200 ଟଙ୍କାରୁ ଷ୍ଟାର୍ଟ ହେଉଛି। ଚପଲ ଫପଲ ଏଗୁଡ଼ା ସବୁ ହାଇ ରେଞ୍ଜରେ ବି ଟିକେ ଅଛି ଏବଂ ପ୍ରଡ଼କ୍ଟ ସବୁ ଆପଣ ଟ୍ରଲି ବ୍ୟାଗ୍, ତାପରେ ଟ୍ରାଭେଲ୍ ବ୍ୟାଗ୍, ଆଉ ଆପଣଙ୍କ ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍, ଆପଣଙ୍କର ସୁଜ୍ ଆଉ ମ୍ୟାରେଜ୍ କଲେକ୍ସନ୍ ବି ଅଛି ଆମ ପାଖରେ ଜୋତା ଚପଲରେ ଏବଂ ଭ୍ୟାନିଟି ବ୍ୟାଗ୍ ଆଉ ପର୍ସ, ବେଲ୍ଟ ଏଗୁଡ଼ା ସବୁ ଆମେ ବିକ୍ରି କରୁଛୁ ଏବଂ ଜ୍ୟାକେଟ୍ ମଧ୍ୟ ଅଛି ଆମ ପାଖରେ। ତ କାଲିକି ଅଫର୍ ରଖିଛୁ, 999ରେ ଯିଏ ବିଲିଂ କରିବେ, ସେ ବିଲ୍ ଦେଖିକି 999ରେ 400 ଟଙ୍କାର ବ୍ୟାଗ୍ ଗୋଟେ ଫ୍ରି କଷ୍ଟରେ ଦେଉଛୁ ଆମେ ଗିଫ୍ଟରେ ଆଜ୍ଞା। ଗୋଟେ ଗିଫ୍ଟ ଗୋଟେ ଦିନ ପାଇଁ 1001 କଷ୍ଟମର ପାଇଁ ଫାଷ୍ଟ ଦେଉଛୁ।
ସାର୍, ବର୍ତ୍ତମାନ ତାହେଲେ ବାଲେଶ୍ୱର କଷ୍ଟମରମାନଙ୍କୁ ଆପଣ ଶ୍ରୀଲେଦର ପକ୍ଷରୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବାଲେଶ୍ୱର କଷ୍ଟମର ତ ବହୁତ ହି ଭଲ। ମୁଁ ଆଜିକି ଏଠି ରହିଲିଣି ଆସିକି ବାଲେଶ୍ୱରରେ। ମୁଁ ତ ବାହାରର ନୁହଁ, ବାଲେଶ୍ୱର ହିଁ କହିବାକୁ ଗଲେ। ଅଲରେଡ଼ି ମୁଁ ଘର କରିସାରିଛି ଏବଂ ଏଠାରେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଗୋଟିଏ କଥା କହିବାର ଅଛି କି ଆପଣମାନେ ଏଇ ସୋରୁମକୁ ଆସନ୍ତୁ ଏବଂ ଆମର ସର୍ଭିସ୍ କ'ଣ ଆପଣ ଦେଖିବେ, ଆମେ ସର୍ଭିସ୍ କେମିତି ଦେଉଛୁ। କୌଣସି ଏକ୍ସଚେଞ୍ଜ ହେଲେ ଏକ୍ସଚେଞ୍ଜରେ ଆମେ ଯେତେବେଳେ ବି ଆସନ୍ତୁ, ଆମେ ଏକ୍ସଚେଞ୍ଜ କରିବାକୁ ରେଡ଼ି ଥାଉ ଏବଂ ତା ପାଇଁ ଏକ୍ସଟ୍ରା କାଉଣ୍ଟର ଆମେ କରିଛୁ, ଏକ୍ସଚେଞ୍ଜ କାଉଣ୍ଟର। ଏବଂ ଆପଣଙ୍କ କୌଣସି ସୋରୁମରେ ରିସେପସନ୍ କାଉଣ୍ଟର ନାହିଁ, "May I help you" desk ନାହିଁ। ଆମେ ଏଠାରେ "May I help you" desk ରଖିଛୁ। କଷ୍ଟମର କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ପ୍ରୋବ୍ଲେମଟି ସେଇଠି କହିବେ, ସେଇଠି ସେ ସଲ୍ଭ କରିବେ।
ପୂର୍ବରୁ ବାଲେଶ୍ୱର ସହରରେ ଆଉ ଗୋଟେ ଶ୍ରୀଲେଦର ସୋରୁମ୍ ଅଛି, କନଫ୍ୟୁଜନ୍ ଗୋଟେ କ୍ରିଏଟ୍ ହେଉଛି, ପ୍ରକୃତରେ କ'ଣ?
ଦେଖନ୍ତୁ।
ଶ୍ରୀଲେଦର ଆଣ୍ଡ
ଦେଖନ୍ତୁ, ଏଇଟା ହେଉଛି ଶ୍ରୀଲେଦର୍ସ ଲିମିଟେଡ୍ କମ୍ପାନୀ ଆଉ ଏଇଟା କୋଲକାତା ଲିଣ୍ଡସେ ଷ୍ଟ୍ରିଟ୍ ନ୍ୟୁ ମାର୍କେଟରେ ଯେଉଁ ସୋରୁମ୍ ଅଛି, ସମସ୍ତେ ବାଲେଶ୍ୱରବାସୀ ଜାଣିଛନ୍ତି ସେଠାରେ କିଭଳି ଲାଇନ୍ ଲାଗେ ଏବଂ ତାହାରି ସୋରୁମ୍ ଏଠାରେ ଖୋଲା ହେଉଛି। ଆଉ ଆମର ସବୁ ପ୍ରଡ଼କ୍ଟରେ କୋଲକାତା ଲେଖା ଆସିଥିବ। ଏଇ କୋଲକାତା ଲେଖା କୌଣସି ପ୍ରଡ଼କ୍ଟରେ ଆପଣ ପାଇବେନି। ଆମ କଲର୍ ଅଲଗା, ଆମ ଲୋଗୋ ଅଲଗା ଏବଂ କୋଲକାତା ଲେଖା। ଏଇଟା ହେଉଛି କୋଲକାତା ଶ୍ରୀଲେଦର୍ସର ଅରିଜିନାଲ୍ ସୋରୁମ୍।
कल हम लोग का बालासोर में शोरूम ओपनिंग होने वाला है। ये हम लोग का उड़ीसा में सेवेंथ स्टोर है और ऑल ओवर इंडिया में 53rd showroom opening होने को जा रहा है। आप लोग के माध्यम से हम सभी ग्राहक को ये मैसेज देना चाहते हैं, कल सुबह 10 बजे हम लोग का ये ओपनिंग होने वाला है। सिर्फ कल के लिए हम लोग का एक ऑफ़र है, 999 के ख़रीदारी के ऊपर पहले 1001 ग्राहक के लिए हम लोग का एक सरप्राइज बैग गिफ्ट है। तो सभी को मैं रिक्वेस्ट करूंगा, कल का ये ऑस्पिशियस ओपनिंग में आप लोग आइए और इस ओपनिंग को हम लोग के लिए और मेमोरेबल कर दीजिए।